ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଭେରି ଗୁଡ ମର୍ଣ୍ଣିଂ। ମୁଷ୍ଟଣ୍ଡା ଦିଟାଙ୍କର ଆଜି କଣ କେଜାଣି ହେଇଛି, ଖାଲି ଦିଟା ଯାକ ଯୋଉଠି ନାହିଁ ସେଠି ପଟାଳି ପଡୁଛନ୍ତି। ଆଜି ଏମାନଙ୍କର ଘମାଘୋଟ ନିଦକୁ ଦେଖିକି ଲାଗୁଛି ଏମାନେ ହଉଛନ୍ତି କୁମ୍ଭକର୍ଣ୍ଣର ଅଲାଦ। ଚିକୁର ଏ ନସେଲି ଆଖି ଆଉ ମିକୁର ଏ ଅବସ୍ଥାକୁ ଦେଖି ଲାଗୁଛି ଏ ଦିଟା କୋଉଠି ମଦ ନହେଲେ ଗଞ୍ଜେଇ ଟାଣିକି ଆସିଛନ୍ତି।
ਗਾਂਜਾ ਬ్రో, ਗਾਂਜਾ ਬ్రో, ਰੋਲ ਪੇਪਰ ਚ ਕੀਤੀ ਬਲੰਟ ਸਾਂਝਾ ਬ్రో, ਸਾਂਝਾ ਬ్రో, ਗਾਂਜਾ ਬ్రో।
ਦੁਖੀ ਆਤਮਾ ਨੂੰ ਕਰ ਦਿੰਦੀ।
ଏ ଦିଟା କେତେବେଳେ ମୋ ଉପରେ ଶୋଉଛନ୍ତି ତ କେତେବେଳେ ବ୍ଲାଙ୍କେଟ ଭିତରେ। ଆଉ ଗୋଟାକୁ ଦେଖ, ଆଜି କେମିତି ଟିଭି ଦେଖୁଛି। ଏମାନଙ୍କ ଅବସ୍ଥା ଦେଖିକି ତ ମତେ ଭାରି ହସ ମାଡୁଥିଲା। କାଲି ଭିଡିଓରେ ଆପଣ ମାନେ ଦେଖିଥିବେ, ଗୋଟେ ରିସେପସନ ପାଇଁ ମୁଁ ଗିଫ୍ଟ ଆଣିବାକୁ ଯାଇଥିଲି। ଆଜି ସେ ରିସେପସନ କୁ ଯିବା ପାଇଁ ମୁଁ ଏଠି ରେଡି ହଉଛି। ଏଇ ରିସେପସନ କୁ ଯିବା ପାଇଁ କି ବୋଉକୁ ଗୋଟେ ଦିନ ଆଗରୁ ମୋ ଡ୍ରେସ ଦେଇଥିଲି ସିଲେଇ କରିବା ପାଇଁ। ବୋଉ ଦେଇକି କହ, ଦେଇ ବୋଉକୁ କହ, ଏମିତି କହିକି ଗୋଟେ ଦିନ ବିତିଗଲା ପଛେ ମୋ ଡ୍ରେସ କେହି ବି ଟିକେ ସିଲେଇ କଲେ ନାହିଁ। ଛାଡ କହିକି ଆଉ କାହିଁକି ମୁଡ୍ ଟା ଅଫ୍ କରିବା। ସେଠି ପହଞ୍ଚିକି ଆମେ ଯାଇଥିଲୁ ଷ୍ଟେଜ ଉପରକୁ ଗିଫ୍ଟ ଦେଇକି କିଛିଟା ଫଟୋ ଉଠେଇବା ପାଇଁ। ତାପରେ ଆମେ ପଳେଇ ଆସିଥିଲୁ ଖାଇବା ସେକ୍ସନକୁ। ଫାଷ୍ଟ ଯାଇଥିଲୁ ଷ୍ଟାର୍ଟର ହରିକା ଖାଇବା ପାଇଁ। ଫାଷ୍ଟ ଆମେ ଏଠି ମନ ଭରିକି ଗୁପଚୁପ ଖାଇଥିଲୁ। ତାପରେ ମୁଁ ଏଠି ସୁଇଟ କର୍ନ ଆଉ ଚିକେନ ପକୋଡା ଟିକେ ଆଣିଥିଲି। ସେତେବେଳକୁ ଆମ ଝିଅ ମେନ୍ କୋର୍ସ ଖାଇଲେ। ଏଇଟିକ ଖାଇବା ପରେ ମେନ୍ କୋର୍ସ ପାଇଁ ମୋ ପେଟରେ ଆଉ ଜାଗା ନଥିଲା, ସେଥିପାଇଁ ମେନ୍ କୋର୍ସକୁ ସ୍କିପ୍ କରିକି ମୁଁ ଏଠି ଟିକେ କ୍ଷୀରି ପିଇ ଦେଇଥିଲି। ତାପରେ ଆମେ ମାନେ ଘରକୁ ଫେରିଥିଲୁ।